ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆଉ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ତ ଆସନ୍ତୁ ସମସ୍ତେ ମିଳିମିଶି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଗୁହାରି କରିବା କି ଆଗାମୀ 2022ଟା ସମସ୍ତଙ୍କ ପାଇଁ ସୁଖମୟ ହେଉ, ଶୁଭମୟ ହେଉ। ତ ସମସ୍ତେ ବହୁତ ଭଲରେ ରହନ୍ତୁ। I Hope କି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ 2021ଟା ଯାହା ଯେମିତି ସୁଖ ଦୁଃଖରେ କଟିଗଲା, ତ ଆମେ ଆଶା ରଖିବା କି 2022ଟା କେମିତି ଆମ ପାଇଁ ବହୁତ ଭଲ ଖୁସି ଆଣିଦେଉ। ତ ଆମେ ମାନେ କରୋନାର ବଂଶ ହିଁ ନିପାତ ହେଇଯିବ, କାରଣ 2021ରେ ତା'ର ପ୍ରଭାବ ବହୁତ କମ୍ ଥିଲା। ତ ଆମେମାନେ ଚାହିଁଲେ 2022ରେ ତା'ର ବଂଶ ହିଁ ନିପାତ ହେଇଯିବ। ତ ଆଶା ରଖିବା କି ଆଉ ସମସ୍ତେ ଯେମିତି ଖୁସିରେ ରହିବା, ହାତ ଆମେ ଆଗକୁ ବଢ଼ି ଚାଲିବା। ତ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ବହୁତ ସାରା ଧନ୍ୟବାଦ। ଆଉ ମୁଁ ବି ଆପଣମାନଙ୍କ ସହିତ ରହିବି, ଆପଣମାନଙ୍କୁ ବହୁତ ସପୋର୍ଟ କରିବି। ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ ନୂଆ ସକାଳ, ନ୍ୟୁ ଇୟର୍। ଆଜି 2022ର ମୋର ଏଇଟା ଫାଷ୍ଟ ବ୍ଲଗ୍। ତ ମୁଁ ଏବେ ମାସେ ଦେଢ଼ ମାସ ହେବ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆପଣମାନେ ଯେତିକି ମାତ୍ରାରେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ କ'ଣ କହିବି, ଆଜି ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି? ତ ଆମେ ଏମିତି ସିମ୍ପଲ୍ ସା, କୁଆଡ଼େ ଯିବାର ଆଜି ନାହିଁ ଯାଆନ୍ତୁ, କାରଣ ହବିଙ୍କର ଗାଁରେ କିଛି ସେଲିବ୍ରେସନ୍ ଚାଲିଛି। ତ ସେ ପ୍ରତିବର୍ଷ ନ୍ୟୁ ଇୟର୍ରେ କ୍ରିକେଟ୍ ମ୍ୟାଚ୍ କରନ୍ତି। ତ ଭଣଜା ତ କହିବିନି, ମୋର ବଡ଼ ପୁଅ କହିବାକୁ ଚଳେ। ତ ଭଣଜା ଆସି, ପୁଅ ଆସିଛନ୍ତି, ହବି ଆଉ ସେ ମିଶିକି ଗଲେଣି କ୍ରିକେଟ୍ ଆଜି ଖେଳିବେ। ତ ସେଥିପାଇଁ ଆଉ କୁଆଡ଼େ ଯାଇ ହେବନି। ସେମାନେ ଯେତେବେଳେ ଏନ୍ଜୟ କରୁଛନ୍ତି, ତ ଆଉ ତାଙ୍କ ଖୁସିରେ କିଛି ବାଧା ଦେଇ ହେବନି। ସେଥିପାଇଁ ଆଜି କୁଆଡ଼େ ଯାଇ ହେବନି। ତ ଠିକ୍ ଅଛି, ଆମେ ଏମିତି ଘରେ ରହିକି ସେଲିବ୍ରେସନ୍ କରିଦେବା। ତ ତାପରେ କହୁଛି କି ଆଉ ଆଜି ହେଇଗଲାଣି ସକାଳ 9ଟା। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନି, କାରଣ ଆଜି ଲେଟ୍ ଟିକେ ହେଇଗଲା। ସବୁ ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିଲେ ଗାଁ ପିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଛୋଟ ପିଲାମାନେ ନ୍ୟୁ ଇୟର୍କୁ, ମାନେ 2021କି ବାଏ ବାଏ କରୁଥିଲେ, ବିଦାୟ ଦେଉଥିଲେ ଆଉ ନ୍ୟୁ ଇୟର୍କୁ ସ୍ୱାଗତ କରୁଥିଲେ। ପାଇଁ କିଛି ଛୋଟ ପିଲାଙ୍କ ଦ୍ୱାରା ଆୟୋଜିତ ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା। ତ ତା ଭିତରେ ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଲା। ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ସେଇଟା ଏନ୍ଜୟ କରିବେ। ଆଉ କ'ଣ କହିବି, ଆଜି ସେମିତି କିଛି ନାହିଁ। ଯାଉଛି ଏବେ ପୁରୀ ଆଉ ସିମେଇ କରିଦେବି, ତ ଆଉ ଚିକେନ୍ ଟିକେ ହେବ। ତ ସିମ୍ପଲ୍ ସାର୍ ରୋଷେଇ ଆଜି, ରାତିକି ମଟନ୍ ହେଇପାରେ। ତ ମୁଁ ଆଜି ସେଟାକୁ ପରେ ସେୟାର କରିବି। ତ ଆଜି ଆପଣମାନଙ୍କୁ ନ୍ୟୁ ଇୟର୍ର ଶୁଭେଚ୍ଛା ଜଣାଇବି, ସେଥିପାଇଁ ସର୍ଟ ଭିଡ଼ିଓଟା ଛାଡ଼ିଦେବି। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ଯାହା ଯେମିତି ହଉ, ବ୍ଲଗ୍ ଆପଣଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ନିହାତି ଦେଖିବେ, ତାକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ, ଏତିକି କହୁଛି, ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁଜ୍ ଅଛି, କହିଦିଏ। ତ ଆମ ଘର ପାଖାପାଖି ଗୋଟେ ଇନସିଡେଣ୍ଟ ହେଇଛି, ଯାହାକି 23-24 ଇୟର୍ ହେବ ବୋଧେ ପୁଅଟା। ତ ଆମେ ସେଲିବ୍ରେସନ୍ କରିବା, ନ୍ୟୁ ଇୟର୍କୁ ସ୍ୱାଗତ କରିବା, କିନ୍ତୁ ଏମିତି ଭାବରେ କରନି ଯେ ଯାହାକି ଆପଣମାନଙ୍କର ଜୀବନ ଚାଲିଯିବ। ତ ସେମିତି କିଛି ଘଟଣା ଘଟିଛି। ତ ରାତିରେ ଓଭର ଡ୍ରିଙ୍କସ୍ ହେବା ଫଳରେ ତ ବାଇକ୍ ଧରିକି ଆସୁଥିଲା ପିଲାଟି, ତ ଆକ୍ସିଡେଣ୍ଟ କରିକି ନିଜ ଡେଥ୍ ହେଇଯାଇଛି। ତ ଆଜି ତାଙ୍କ ପରିବାର କ'ଣ ବିତୁଥିବ? ନ୍ୟୁ ଇୟର୍ ମାନେ କହିବା ଅଛି, ମାନୁଛେ, କିନ୍ତୁ ଏମିତି କିଛି କରନି ଯାହାକି ଜୀବନ ପଳାଇବ। ପ୍ରତ୍ୟେକ ଦିନ ମନୁଷ୍ୟର ଜନ୍ମ ମୃତ୍ୟୁ ଅଛି। ଆମେ ଆଜି ଖୁସି ହେଉଛେ ତ କାହାର ଦୁଃଖ ହେଉଥିବ, କାହାର ମାନେ ଛୁଆ ଜନ୍ମ ହେଉଥିବ ସେମାନେ ଖୁସି ହେଉଥିବେ, କାହାର ମୃତ୍ୟୁ ହେଉଥିବ ସେମାନେ ଦୁଃଖ ପ୍ରକାଶ କରୁଥିବେ। କାହିଁକି ଏମିତି କଲା ସେ, ଓଭର ଡ୍ରିଙ୍କସ୍ କଲା, ଅବସ୍ଥାଟା ତାର କ'ଣ ହେଲା, ସେ ତ ଭାବିଲା ସେ ବହୁତ କଷ୍ଟ ଲାଗୁଛି, କାରଣ ସକାଳୁ ସେ ଏ ନ୍ୟୁଜ୍ଟା ଶୁଣିବାକୁ ପଡ଼ିଲା। ତ ଟିକେ ଖରାପ, ମାନେ ମୁଣ୍ଡଟା ସେଇଥିରେ ହିଁ ରହିଗଲା। ଆଉ ତ ଛାଡ଼ ସେ କଥା, ଯାହା ଯେମିତି ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡ ରହିବା। ତ ଆଗକୁ କେମିତି ଆଗାମୀ 2022ଟା କେମିତି ଆମ ପାଇଁ ବହୁତ ଭଲ ହେବ, ତ ସେ ବିଷୟରେ ଚିନ୍ତା କରିବା ଆଉ ଏନ୍ଜୟ କରିବା, ଆଜିର ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Happy New Year to all of you.